ରେକର୍ଡ ଭାଙ୍ଗିଲା ଟିଟଲାଗଡ଼ର ତାତି। ଆଜି ଟିଟଲାଗଡ଼ରେ ତାପମାତ୍ରା 46.5 ଡିଗ୍ରୀ ରେକର୍ଡ ହୋଇଛି। ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ଟିଟଲାଗଡ଼ ବାସିନ୍ଦା। ରାଜ୍ୟର ପାଞ୍ଚଟି ସହରରେ ଆଜି ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀରରେ 46.3, ତାଳଚେରରେ 45.7, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 13ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଛି। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 39.5 ଡିଗ୍ରୀ ରହିଛି। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳିରେ ରାଜ୍ୟବାସୀ ଛଟପଟ ହେଉଛନ୍ତି। ଏଭଳି ଗରମ ଆହୁରି କିଛି ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ କେରଳ ଛୁଇଁବ ଏବଂ ଦ୍ୱିତୀୟ ସପ୍ତାହରେ ଓଡ଼ିଶାକୁ ଆସିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି।